ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ମଟନ୍ କରି। ମୁଁ ମଟନ୍ ଧୋଇ ରଖିଦେଇଛି। ଏବେ ମୁଁ ଏଠି ପିଆଜ ଦୁଇଟା କାଟି ଦେଇଛି, ଏବେ ପକେଇଦେଲି। ସୋରିଷ ତେଲ ପକେଇଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇଲି। ଆମେ ଏକୁ ଗୋଳେଇ ଭଲ ଭାବରେ ରଖିଦେବା 30 ମିନିଟ୍। 30 ମିନିଟ୍ ରଖିଦେଲେ ଆପଣଙ୍କର ମଟନ୍ ଭଲ ଭାବରେ ସିଝିବ। ଆପଣ ପ୍ରେସର କୁକରର ଚାହିଁଲେ କରିପାରିବେ, କଢ଼େଇର ବି ଚାହିଁଲେ ବହୁତ ଭଲ ଭାବରେ କରିପାରିବେ। ତେଲ ଗରମ ହେଇଯାଇଛି, ଏବେ ଆମେ ଆଳୁ ପକାଇଦେବା। ଏବେ ଆମେ ଢାଙ୍କିଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ହେଇଯାଇଛି। ଆମେ ଏବେ ବାହାର କରିଦେବା। ତେଲ ପକାଇ ଦେଇଛି କଢ଼େଇରେ। ଏବେ ଆମେ ଚିନି ପକାଇଦେବା। ଚିନି ଗରମ ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଚିନି ରେଡ଼୍ ହେଇଯାଇଛି। ଆମେ ତେଜପତ୍ର ପକାଇଦେବା। ଏଠି ମୁଁ ଗରମ ମସଲା ଗୁଜୁରାତି ରଖିଛି, ପକାଇଦେବା। ପିଆଜ କାଟିକି ରଖିଛି, ପକାଇଦେବା। ଭଲ ଭାବରେ ଗୋଳେଇଦେବା। ପିଆଜ ହେବା ଲାଗି ଟିକେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର କେତେ ଭଲ ଭାବରେ ହେଇଯାଇଛି। ଏବେ ଆମେ ମସଲା ପକାଇବା। ମୁଁ ଅଦା, ରସୁଣ, ଲଙ୍କା, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ଆମେ ପକାଇଦେବା। ଲଙ୍କାଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲୁଣ। ଭଲ ଭାବରେ ଗୋଳେଇଦେବା। ଏବେ ଆମେ ମସଲା ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର କେତେ ଭଲ ଭାବରେ ହେଇଯାଇଛି। ଏବେ ଆମେ ମଟନ ପକାଇବା। ଭଲ ଭାବରେ ଗୋଳେଇବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, ମଟନ କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଲେ ମଟନ ବହୁତ ଭଲ ଲାଗେ।
ଏବେ ଟିକେ କଭର କରିଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଟନ କଷି ହେଇଯାଇଛି। ଭଜା ହେଇଥିବା ଆଳୁ ପକାଇଦେବା। ଏବେ ଆମେ ପାଣି ଦେଇଦେବା। ଏଠି ମୁଁ ଗରମ କରିକି ପାଣି ରଖିଛି। ଏବେ ଆମେ ଫୁଟିବା ଲାଗି ଘୋଡ଼େଇ ଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଟନ ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲା ଦେଇଦେବା। ମୁଁ ଗୁଜୁରାତି ଡାଲଚିନି ଗରମ ମସଲା ବନେଇକି ରଖିଥିଲି, ଏବେ ଆମେ ଦେଇଦେବା। ଆମର ଭଲ ଭାବରେ ମଟନ ହେଇଗଲା। ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।